ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ସରିଛି ଆଲୋଚନା। କେବେଠାରୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିବେ, ସେ ନେଇ ଗାଇଡଲାଇନ୍ ଆସିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ସ୍କୁଲ ଓ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଆସିବ। ତେବେ ଖରା ବଢ଼ିଲାଣି ଏବଂ ଗ୍ରୀଷ୍ମ ପ୍ରଭାବ ପାଇଁ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବ। ସ୍କୁଲ ଓ କଲେଜ ପାଇଁ ମଧ୍ୟ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ଭିତରେ ଏ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ମଧ୍ୟ ସରିଛି। କେବେଠାରୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ରହିବେ, ସେ ନେଇ ଏହି ଗାଇଡଲାଇନ୍ ଆସିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ଆସିବାକୁ ଯାଉଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି କେମିତି ଏଥିରୁ ସୁରକ୍ଷା ପାଇପାରିବେ ସମସ୍ତେ, ଗାଇଡଲାଇନ୍ ଜାରି କରାଯିବ ଖୁବ୍ ଶୀଘ୍ର। ଧୀରେ ଧୀରେ ଖରା ବଢ଼ୁଛି, ଗ୍ରୀଷ୍ମ ବଢ଼ୁଛି। ତେଣୁ ଖରା ତାତି ଏବଂ ଗ୍ରୀଷ୍ମ ପ୍ରବାହରୁ କିଭଳି ସମସ୍ତେ ବର୍ତ୍ତି ପାରିବେ ଏବଂ ଗାଇଡଲାଇନ୍ ଆସିବ, ଏହି ଗାଇଡଲାଇନ୍ ଆଧାରରେ ବିଭିନ୍ନ ବିଭାଗ ପରବର୍ତ୍ତୀ ପଦକ୍ଷେପ ବା ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ, ତା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲ ଓ କଲେଜ ଗୁଡ଼ିକ କେବେଠାରୁ ସକାଳୁଆ ହେବ, ଅର୍ଥାତ୍ ମର୍ଣ୍ଣିଂ ସ୍କୁଲ କେବେଠାରୁ ହେବ, ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି କୁହାଯାଉଛି। ତା ସହିତ କିଭଳି ରାଜ୍ୟବାସୀଙ୍କ ପାଇଁ ଗ୍ରୀଷ୍ମ ପ୍ରବାହକୁ ଦେଖି ଗାଇଡଲାଇନ୍ ଅଣାଯିବ, ଏ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହେଉଛି। ଦିନେ ଦୁଇ ଦିନ ଭିତରେ ଗାଇଡଲାଇନ୍ ଆସିପାରେ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜେଶ, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବ। କେବେଠାରୁ ସକାଳ ସ୍କୁଲ ହେବ ଏବଂ ସାଧାରଣରେ ଲୋକମାନଙ୍କ ପାଇଁ ମଧ୍ୟ କ'ଣ ଗାଇଡଲାଇନ୍ ରହିବ, ଏ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେଇପାରେ ବୋଲି ସୂଚନା ମିଳୁଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ମାର୍ଚ୍ଚ ମାସରୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ିବାରେ ଲାଗିଲାଣି। ଏବେ ବି ଦେଖିବେ ତାପମାତ୍ରା ମଧ୍ୟ 38 ଡିଗ୍ରୀ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଛୁଇଁଲାଣି। ତେଣୁ ଅଚାନକ ଦେଖିବେ ଏଭଳି ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ଦ୍ୱାରା ମଧ୍ୟ ସରକାର ମଧ୍ୟ ଚିନ୍ତିତ ହେଲେଣି ଏବଂ ଆକୁ ନେଇ ମଧ୍ୟ ସରକାର ଚିନ୍ତା କରୁଛନ୍ତି କି ଖୁବ୍ ଶୀଘ୍ର ମଧ୍ୟ ଗାଇଡଲାଇନ୍ ଆଣିବେ। ବିଭାଗୱାରୀ ମଧ୍ୟ ଆଲୋଚନା କରାଯାଇଥିଲା। ଯେହେତୁ ରାଜସ୍ୱ ବିଭାଗ ନୋଡାଲ ଡିପାର୍ଟମେଣ୍ଟ ରହୁଛି, ତେଣୁ ଖୁବ୍ ଶୀଘ୍ର ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି କି ଦିନେ ଦୁଇ ଦିନ ଭିତରେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ଅର୍ଥାତ୍ ଦେଖିବେ ଯେତେବେଳେ କି ଶ୍ରମିକମାନେ କେଉଁ ସମୟ ଅବଧି ମଧ୍ୟରେ କାମ କରିବେ, ଲୋକମାନେ ବିଶେଷ କରି 12ଟା ପରେ ନ ବାହାରିବାକୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏବେଠୁ ପରାମର୍ଶ ଦେଇଛନ୍ତି ଯେ 12ଟା ପରେ ଅତି କାମ ନହେଲେ ମଧ୍ୟ ବାହାରକୁ ନ ବାହାରନ୍ତୁ, କାରଣ ଖରା ଯେତେବେଳେ ହେବ। ତେଣୁ ଏଭଳି ସ୍ଥିତିରେ ଆଗାମୀ ସମୟରେ ଶ୍ରମିକମାନଙ୍କ ପାଇଁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ, ସବୁ ଦେଖିବେ ଅନୁଷ୍ଠାନମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ ଯେ ଏଇ ଗାଇଡଲାଇନ୍କୁ ମଧ୍ୟ ମାନିବାକୁ ପଡ଼ିବ, ଯାହାଦ୍ୱାରା କି ଜୀବନହାନିକୁ ମଧ୍ୟ ରୋକାଯାଇପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତ ମଧ୍ୟ ତାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିବ। ଯେହେତୁ ରାଜସ୍ୱ ବିଭାଗ ମଧ୍ୟ ନୋଡାଲ ଡିପାର୍ଟମେଣ୍ଟ ରହିଛି, ବର୍ତ୍ତମାନ ଦେଖିବେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ଦେଖି, ବର୍ତ୍ତମାନର ଯେତେବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ସଂକ୍ରାନ୍ତରେ ମଧ୍ୟ ସ୍କୁଲ ଏବଂ କଲେଜ ଦେଖିବେ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ମଧ୍ୟ ରାଜସ୍ୱ ବିଭାଗର ବୈଠକ ସରିଲାଣି ଏବଂ କେବେ ସକାଳୁଆ ସ୍କୁଲ ହେବ ଏବଂ ଛାତ୍ରଛାତ୍ରୀମାନେ ସୁରକ୍ଷିତ ରହିବା ପାଇଁ କ'ଣ ମଧ୍ୟ ଆବଶ୍ୟକ ରହିଛି, କିଭଳି ମାନେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ସ୍କୁଲରୁ ଆସି ମଧ୍ୟ ସ୍କୁଲରୁ ଫେରିବେ, ସ୍କୁଲର ସକାଳ ଟାଇମ୍ ଯଦି ସକାଳୁଆ ରହୁଛି କେତେ ଟାଇମ୍ ମଧ୍ୟ ସ୍କୁଲ ରହିବ, ଏ ତମାମ ଦିଗକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଆଉ କୁହାଯାଉଛି ଯେତେବେଳେ ଖରା ବଢ଼ିବ ସେତେବେଳେ ତ ସକାଳୁଆ ସ୍କୁଲ ହେବ କିମ୍ବା ଛୁଟି ନେଇ ମଧ୍ୟ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଏ ତମାମ ସ୍କୁଲ କଲେଜଠୁ ଆରମ୍ଭ କରିକି ସମସ୍ତ ଅନୁଷ୍ଠାନ, ଶିଳ୍ପ ଅନୁଷ୍ଠାନ ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ରାଜସ୍ୱ ବିଭାଗ ମଧ୍ୟ ପ୍ରସ୍ତୁତ କରିବ। ଆଉ ଦିନେ ଦୁଇ ଦିନ ମଧ୍ୟରେ ଏ ଗାଇଡଲାଇନ୍ ଆସିବ, ଯାହାକୁ ମଧ୍ୟ ଦେଖିବେ ରାଜସ୍ୱ ବିଭାଗ ଯେତେବେଳେ ପର୍ଯ୍ୟାୟକ୍ରମେ ଆଲୋଚନା କରିଥିଲେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦେଖିବେ ଯେତେବେଳେ ଖରା ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି, ତେଣୁ ଅନେକ ସମୟରେ ଦେଖିବାକୁ ମିଳେ ଅଂଶୁଘାତରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ ପ୍ରତିଷେଧକମୂଳକ ପଦକ୍ଷେପ ମଧ୍ୟ ନିଆଯାଇଥାଏ। ବିଶେଷ କରି ଅନେକ ସ୍ଥାନରେ ଦେଖିବେ ୱାଟର ଟ୍ୟାଙ୍କ ଯୋଗାଇ ଦିଆଯିବା, ଜଳଛତ୍ର ଖୋଲିବା, ଇଏ ତମାମ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଚଳିତ ବର୍ଷ ଯେହେତୁ ଆପଣ ଦେଖିବେ ଏକ ପ୍ରକାର ଖରା ଗୋଟେ ରେକର୍ଡ ଭାଙ୍ଗିଲାଣି, ଏହି ସମୟରେ ଏତେ ଖରା ମଧ୍ୟ ଦେଖିବାକୁ ମଧ୍ୟ ମିଳିନଥିଲା।
ଯେହେତୁ ଖରା ବଢୁଛି, ତେଣୁ ସରକାର ମଧ୍ୟ ଦେଖିବେ ଏ ସଂକ୍ରାନ୍ତରେ ଆଗୁଆ ପଦକ୍ଷେପ ନେଲେଣି, ଆଲୋଚନା ମଧ୍ୟ ଚାଲିଲାଣି, ବିଚାର ବିମର୍ଶ ଆରମ୍ଭ ହୋଇଛି ଏବଂ ଦିନେ ଦୁଇ ଦିନ ଭିତରେ ଯୋଉ ଗାଇଡଲାଇନ ଆସିବ ସେଥିରେ ସ୍ପଷ୍ଟ ହୋଇଯିବ ଯେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ରାଜ୍ୟବାସୀଙ୍କୁ ମେସେଜ ଦେଉଛନ୍ତି, କ'ଣ ରାଜ୍ୟବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଯେହେତୁ ସ୍କୁଲ କଲେଜ ଆପଣ ଦେଖିବେ ଖରା ବଢିବା କ୍ଷଣି ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥାଏ ଯେ ଛାତ୍ରଛାତ୍ରୀମାନେ ସକାଳୁଆ ସ୍କୁଲ, ସେ ତମାମ ସଂକ୍ରାନ୍ତରେ ହୁଏତ ଗୋଟେ ସୂଚନା ମଧ୍ୟ ଆସିଯିବ, କୁହାଯିବ, କାରଣ ଯେତେବେଳେ ଖରା ବଢୁଛି ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ମଧ୍ୟ ହୁଏତ ଖୁବ୍ ଶୀଘ୍ର ମଧ୍ୟ ହୋଇପାରେ। ଉଦିତ।
ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଖରା ବଢୁଛି ଏବଂ ଏ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଦିନେ ଦୁଇ ଦିନ ଭିତରେ ଗାଇଡଲାଇନ୍ ଆସିପାରେ। ଏ ଗାଇଡଲାଇନରେ କୁହାଯିବ କି କିଭଳି ସକାଳୁଆ ସ୍କୁଲ ହେବ, କେବେଠାରୁ ହେବ, ତା ସହିତ ମେଡିକାଲ ଗୁଡ଼ିକ କେମିତି ପ୍ରସ୍ତୁତ ରହିବ, ଅଂଶୁଘାତ ୱାର୍ଡ ଗୁଡ଼ିକ କେମିତି ମେଡିକାଲରେ ପ୍ରସ୍ତୁତ କରି ରଖାଯିବ ଏବଂ ଯେଉଁ ଦୈନିକ ଶ୍ରମିକମାନେ ରହିଛନ୍ତି, ସେମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗାଇଡଲାଇନରେ ନିୟମ ଆସିବ। ଖରା ଯେବେଠାରୁ ବଢ଼ିବ କିଭଳି ସେମାନେ ସତର୍କ ସଚେତନ ରହିବେ, କେଉଁ ସମୟରେ କାମ କରିବେ, ଏ ତମାମ ବିଷୟକୁ ନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବାକୁ ଯାଉଛି।